ମାଲକାନଗିରି ବନ ବିଭାଗକୁ ବଡ଼ ସଫଳତା। ଗୋଟିଏ କଲରପତରିଆ ବାଘ ଛାଲ ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ବନ କର୍ମଚାରୀ। ମୋଟୁ ରେଞ୍ଜ ଅନ୍ତର୍ଗତ ପୋଟେରୁ କେନାଲ ରାସ୍ତାରୁ ବାଘ ଛାଲ ଜବତ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ମୋଟୁ ଥାନା ଅନ୍ତର୍ଗତ ମାଙ୍ଗିପାଲି ଗାଁର ବୋଲି ଜଣାପଡ଼ିଛି। ବାଘ ଛାଲ ଚାଲାଣ ବେଳେ ମୋଟୁ ରେଞ୍ଜର ବନ କର୍ମଚାରୀ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ବାଘ ଛାଲ ଜବତ ହୋଇଛି ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ କଲରା ପଥରିଆ ବାଘର ଛାଲକୁ ଜବତ କରାଯାଇଛି। ମୋଟୁ ରେଞ୍ଜ ପୋଟେରୁ କେନାଲ କଡ଼ରୁ ଏ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି ବନ ବିଭାଗର କର୍ମଚାରୀମାନେ। ମାଲକାନଗିରି ବନ ବିଭାଗକୁ ବଡ଼ ସଫଳତା। ଗୋଟିଏ କଲରପତରିଆ ବାଘ ଛାଲ ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ବନ କର୍ମଚାରୀ। ମୋଟୁ ରେଞ୍ଜ ଅନ୍ତର୍ଗତ ପୋଟେରୁ କେନାଲ ରାସ୍ତାରୁ ବାଘ ଛାଲ ଜବତ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ମୋଟୁ ଥାନା ଅନ୍ତର୍ଗତ ମାଙ୍ଗିପାଲି ଗାଁର ବୋଲି ଜଣାପଡ଼ିଛି। ବାଘ ଛାଲ ଚାଲାଣ ବେଳେ ମୋଟୁ ରେଞ୍ଜର ବନ କର୍ମଚାରୀ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ବାଘ ଛାଲ ଜବତ ହୋଇଛି ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ କଲରା ପଥରିଆ ବାଘର ଛାଲକୁ ଜବତ କରାଯାଇଛି। ମୋଟୁ ରେଞ୍ଜ ପୋଟେରୁ କେନାଲ କଡ଼ରୁ ଏ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି ବନ ବିଭାଗର କର୍ମଚାରୀମାନେ।